ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟାକୁ ସହଜ କରାଯାଇଛି। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା। 1. ରାଜସ୍ୱ ବିଭାଗର ଅନଲାଇନ ସାଇଟ୍କୁ ଯାଆନ୍ତୁ। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନକୁ ଯିବାକୁ ହେବ। ଓଡ଼ିଶାରେ ସାଧାରଣତଃ ଏହି ସେବା https:/odisharevenueservices.nic.in portal ମାଧ୍ୟମରେ ମିଳିଥାଏ, ବିଶେଷ କରି ଇଣ୍ଡଷ୍ଟ୍ରି, କର୍ପୋରେଟ୍ କ୍ଷେତ୍ର ପାଇଁ। 2. ମୋବାଇଲ ନମ୍ବର ପଞ୍ଜୀକରଣ ଓ ଆବେଦନରେ ଆପଣଙ୍କ ମୋବାଇଲ ନମ୍ବର ପଞ୍ଜୀକରଣ, ରେଜିଷ୍ଟ୍ରେସନ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। 3. ଜମି କାଗଜପତ୍ର ଓ ଫି ଦାଖଲ। ଆବେଦନ କରିବା ପରେ ଆବଶ୍ୟକୀୟ ଜମି କାଗଜପତ୍ର, ଯଥା ଆରଓର ପଟ୍ଟା, ମାନଚିତ୍ର ଇତ୍ୟାଦି ଅପଲୋଡ କରିବା ସହ ନିର୍ଦ୍ଧାରିତ ଫି ପୈଠ କରିବାକୁ ପଡ଼ିବ। 4. ତହସିଲଦାରଙ୍କ ଦ୍ୱାରା ଯାଞ୍ଚ। ଆବେଦନ ଜମା କରିବା ପରେ ତହସିଲଦାର ଆପଣଙ୍କ ଆବେଦନକୁ ଯାଞ୍ଚ କରିବେ। 5. ଡିମାର୍କେସନ ତାରିଖ ମେସେଜ ମିଳିବା। ଯାଞ୍ଚ ପରେ ଡିମାର୍କେସନ ପାଇଁ ନିର୍ଦ୍ଧାରିତ ତାରିଖ ଏକ ମେସେଜ, ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିବ। 6. ଡିମାର୍କେସନ କାର୍ଯ୍ୟ। ସେହି ନିର୍ଦ୍ଧାରିତ ଦିନ ତହସିଲ ଅଧିକାରୀ, ତାହାସିଲ ଅଫିସର ଏବଂ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସନ, ଚିହ୍ନଟ, ମାପଚୁପ କରିବେ। ମୁଖ୍ୟ ସୁବିଧା। ତାରିଖ ମିଳିବ। ଅନଲାଇନରେ ଆବେଦନ କଲେ ଡିମାର୍କେସନ ପାଇଁ ତାରିଖ ନିର୍ଦ୍ଧାରିତ ହେବ। ଅଫିସ ଦୌଡ଼ିବାକୁ ପଡ଼ିବନି। ଏଥିପାଇଁ ଆଉ ବାରମ୍ବାର ତହସିଲ ଅଫିସ, ତାହାସିଲ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ।